ମନ ହଉଛି, ମନ ହେଲେ ବଢିଆ କରି ଯଦି ମାଛ ଝୋଳ ଖାଇବି। ବଢିଆ ପାଣିଆଖିଆ ମାଛ ଝୋଳ ତ ଭାରି ଟେଷ୍ଟ, ଖାଇବାକୁ ଭାରି ଆନନ୍ଦ। ଖାଦ୍ୟ ଖାଇବ ଯାହା ଆପଣଙ୍କୁ ରୁଚିକର ହବ। ମତେ ସାଧା ରୁଚିକର, ମୁଁ ସାଧା ଖାଇବି। ତାଙ୍କୁ ଆମିଷ ରୁଚିକର, ଆମିଷ ଖାଇବେ। କିଛି ଯାହାକୁ ନେଇଛି ସେ ମୁଷ୍ଟିମେୟ ଲୋକ କିଏ କିନ୍ତୁ କହୁଛନ୍ତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ କୌଣସି ପ୍ରକାର ଖାଦ୍ୟ ଖାଇବାର ଅସୁବିଧା ନାହିଁ, ଆପଣ ଖାଦ୍ୟ ଖାଇବେ। ଏଠି ଛୋଟ ପିଲା ଖାଇବ, ବୁଢ଼ା ଖାଇବ, ରୋଗୀ ଖାଇବ, ସମସ୍ତେ ଖାଦ୍ୟ ଖାଆନ୍ତୁ, ଖାଇବାରେ କିଛି ମନା ନାହିଁ, ଅସୁବିଧା ବି ନାହିଁ। ୟାକୁ ଧର୍ମାନ୍ଧ କଲେ ହେବ ନାହିଁ। ଏଇଟା ଆପଣ ସୂର୍ଯ୍ୟପରାଗ କେମିତି ହେଉଛି ପାଠ ପଢ଼ୁଛେ, ଆଉ ଚନ୍ଦ୍ରଗ୍ରହଣ କେମିତି ହେଉଛି ପାଠ ପଢ଼ୁଛେ, ଆଉ ଖାଦ୍ୟ ୟାର ହବ କ'ଣ?
ବିରୋଧ କଣ ପାଇଁ ଆଜ୍ଞା?
ବିରୋଧ ଆମେ କହି ଆସୁଥିଲୁ ପ୍ରଚଳିତ ପ୍ରଥା। ସେମାନଙ୍କର ଗୋଟେ ଧର୍ମଯାଜକ ମାନେ ଆଜି ଗାଲିଲିଓକୁ ଯେଉଁମାନେ ମାରିଲେ, ସକ୍ରେଟିସ୍ ମାନଙ୍କୁ ଯେଉଁମାନେ ମାରିଲେ, କ୍ରୁଶବିଦ୍ଧ କଲେ ଯୀଶୁକୁ ଯେଉଁମାନେ, ଆପଣମାନେ ଧର୍ମଯାଜକ ମାନେ ଏକଥା କହୁଛନ୍ତି। ଧର୍ମ ରହିବ, ଖାଦ୍ୟ ରହିବ, ଚନ୍ଦ୍ର ରହିବ, ସୂର୍ଯ୍ୟ ରହିବ, କିନ୍ତୁ କୌଣସି ଅସୁବିଧା ନାହିଁ।
ମାନେ ଖାଦ୍ୟରେ ଯାହା ବି ଖାଇଲେ ଚଳିବ?
ହଁ, ଖାଦ୍ୟ ଖାଇବ ଯାହା ଆପଣଙ୍କୁ ରୁଚିକର ହବ। ମତେ ସାଧା ରୁଚିକର, ମୁଁ ସାଧା ଖାଇବି। ତାଙ୍କୁ ଆମିଷ ରୁଚିକର, ଆମିଷ ଖାଇବେ।
ପୂର୍ଣ୍ଣମୀରେ ବି ମତେ ଆମିଷ ରୁଚିକର ହବ, ମୁଁ
କାହାକୁ କାର୍ତ୍ତିକ ପୂର୍ଣ୍ଣମୀରେ ଡାଲମା ହବ, ଆପଣ ଖାଉଛନ୍ତି। ମୁସଲମାନ ଲୋକଙ୍କୁ ଆପଣ ମନା କରିପାରିବେ? ଖ୍ରୀଷ୍ଟିଆନ ଲୋକଙ୍କୁ ମନା କରିପାରିବେ? ଶିଖ ଲୋକଙ୍କୁ ମନା କରିପାରିବେ? କାହା ଖାଦ୍ୟ ଯାହା ଖାଦ୍ୟ ଯାହା ସେ ଖାଇବ। ଆପଣ ଓଡ଼ିଶାରେ ମାଡ୍ରାସରେ ବନ୍ଦ ହେଇଯାଇଛି।
ଅନ୍ୟ ଧର୍ମ କଥା ଉଠେଇଲେ ଇଏ ସେଇ କଥା ଉଠୁଛି।
ମୁଁ
ହିନ୍ଦୁ ଧର୍ମ ପ୍ରତି ଏତେ କାହିଁକି ବିତୃଷ୍ଣା?
ନାଇଁ, ହିନ୍ଦୁ ଧର୍ମର କଥା ନାହିଁ। ହିନ୍ଦୁ ଅର୍ଥ ହେଉଛି ଭଲ ମଣିଷ। ସେମାନଙ୍କ କାର୍ଯ୍ୟ କ'ଣ ଲେଖା ହେଇଛି ସେଥିରେ। ହିନ୍ଦୁ କାହାକୁ କୁହାଯାଏ? ପରସ୍ପରକୁ ସ୍ନେହ, ଶ୍ରଦ୍ଧା, ଖାଦ୍ୟ ପେୟ ସବୁ ଦେଲେ ସିଏ ହେଉଛି ହିନ୍ଦୁ। ହିନ୍ଦୁ ଅର୍ଥ ନୁହଁ ଯେ ମୁଁ ଏଇଟାକୁ ମାନିବି, ସେଇଟା ମାନିବି। ଆମେ ସମସ୍ତେ ଏକ। ତିନିଟା ମୁସଲିମ ମାନେ ତିନିଟା ମୌଳବାଦୀ ମାନେ ଆଜି ଏ ପୃଥିବୀକୁ ଖଣ୍ଡ ଖଣ୍ଡ କରିଛନ୍ତି। ସେ ହିନ୍ଦୁ ମୌଳବାଦୀ ହୁଅନ୍ତୁ, ମୁସଲମାନ ମୌଳବାଦୀ ହୁଅନ୍ତୁ, ଖ୍ରୀଷ୍ଟିଆନ ମୌଳବାଦୀ ହୁଅନ୍ତୁ।
ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବ, ଆଜି ଆପଣ କଣ ଖାଇବେ? ଆପଣଙ୍କ ମନ ଆଜି କଣ କହୁଛି ଖାଇବା ଲାଗି?
ଆଜି ଆରାମସେ ଭାତ, ଡାଲମା, ଖଟା ମୁଁ ଖାଇସାରିଲିଣି ଅଲରେଡି। ଆଉ ଯାହା ଯିଏ କରୁଥିବ ଖାଇବି, କିଛି ଅସୁବିଧା ନାହିଁ।
ତଥାପି ଆଉ ମନଟା କଣ କହୁଥିବ? ଘରେ ତ ସେଇଆ ରନ୍ଧା ହେଇଥିଲା।
ମନ ହଉଛି, ମନ ହେଲେ ବଢିଆ କରି ଯଦି ମାଛ ଝୋଳ ଖାଇବି। ବଢିଆ ପାଣିଆଖିଆ ମାଛ ଝୋଳ ତ ଭାରି ଟେଷ୍ଟ, ଖାଇବାକୁ ଭାରି ଆନନ୍ଦ।
କିନ୍ତୁ କାଲି ଛାଡ଼ ଖାଇ ହେଲେ ବି ଆଜି ପୂର୍ଣ୍ଣମୀରେ ଖାଇବେ?
ତାର କିଛି ନାହିଁ। ପୂର୍ଣ୍ଣମୀ କଣ, ସଂକ୍ରାନ୍ତି କଣ, ଅମାବାସ୍ୟା କଣ, ଖାଦ୍ୟରେ କୌଣସି ଅସୁବିଧା ନାହିଁ।